ବର୍ତ୍ତମାନ କରୋନା ମହାମାରୀ ପ୍ରଭାବରେ ରକ୍ତ ଅଭାବ ଅନୁଭୂତ ହୋଇଛି। ଏହାର ଅଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଲୋକେ। ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ଥିବା ପାଣିଗ୍ରାହୀ ମେଡିସିନ ଷ୍ଟୋର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 44 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ତହସିଲଦାର ସୁଶାନ୍ତ କୁମାର ସର୍ଦ୍ଦାର ଉଦ୍ଘାଟନ କରିଛନ୍ତି। ରକ୍ତଦାନ ଶିବିର ମାଧ୍ୟମରେ 41 ଥର ରକ୍ତ ଦେଇ ଉଦାହରଣ ସୃଷ୍ଟି କରିଥିବା ସଞ୍ଜୟ କୁମାର ଦାସଙ୍କୁ ତହସିଲଦାର ସୁଶାନ୍ତ କୁମାର ସର୍ଦ୍ଦାର ସନାତନ ପାଣିଗ୍ରାହୀ ପୂର୍ଣ୍ଣିମା ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିସହ ମହାବାତ୍ୟା ଅମ୍ଫାନ ସମୟରେ ପାଣିଗ୍ରାହୀ ମେଡିସିନ ଷ୍ଟୋର 200ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରିଥିବାରୁ ଫାଣ୍ଡି ଅଧିକାରୀ ସନ୍ତୋଷ ନାୟକ ବେଶ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ପାଣିଗ୍ରାହୀ, ମାନସ ରଞ୍ଜନ ଖଟୁଆ, ମହେନ୍ଦ୍ର ତ୍ରିପାଠୀ, ଦେବେନ୍ଦ୍ର ସୁତାର, ଜଳଧର ଖଟୁଆ, ଗଙ୍ଗାଧର ଭାରତୀ ପ୍ରମୁଖ ପରିଚାଳନା କରିଥିଲେ। ମେଡିସିନ ଷ୍ଟୋରର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।